ହାଏ, ହ୍ୟାଲୋ, ନମସ୍କାର। ମୁଁ ଦେବସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କୁକ୍ ଟୁ ଇଟ୍କୁ। ଆଜି ମୁଁ ଆପଣଙ୍କ ସହିତ ଭେଜ୍ ବିରିୟାନୀର ରେସିପି ସେୟାର କରିବି। ତ ଚାଲନ୍ତୁ, ଅଧିକ ଡେରି ନକରି ଆଜିର ରେସିପିକୁ ଆରମ୍ଭ କରିବା। ମୁଁ ଏଠି କିଛି ଡେରାଡୁନ ଚାଉଳକୁ ପାଣିରେ ବତୁରେଇ ନେଇଛି ଆଉ ୟାକୁ ମୁଁ ଅଧଘଣ୍ଟା ପର୍ଯ୍ୟନ୍ତ ବତୁରେଇବି। ତାପରେ ମୁଁ ୟାକୁ ଗରମ ପାଣିରେ ପକେଇବି। ମୁଁ ଏଠି ଅଧ କିଲୋ ଚାଉଳ ୟୁଜ୍ କରୁଛି, ଆପଣ ଆପଣଙ୍କ ଅନୁଯାୟୀ ୟୁଜ୍ କରିପାରିବେ।
ମୁଁ ଏଠି ବିରିୟାନୀ ପାଇଁ ଗୋଟେ ତସଲାରେ ପାଣି ଗରମ କରିଦେଇଛି। ସେ ପାଣିଟା ଆମର ଏବେ ଭଲରେ ଫୁଟି ସାରିଲା ପରେ ଆମେ ଏଥିରେ ଡେରାଡୁନ ଚାଉଳ ପକାଇବା।
ଡାଲଚିନି ପକେଇଛି ଓ ଏଥିରେ ମୁଁ ତିନିଟି ତେଜପତ୍ର ପକେଇବି। ଏଥିରେ ଆପଣ ଲୁଣ ଏବଂ କିଛି ତେଲ ପକେଇବେ, ଯେମିତିକି ଚାଉଳଟା ନ ଲାଗିଯାଏ। ଲୁଣ ପକେଇଛି। ଏବେ ଏଥିରେ ମୁଁ କିଛି ଅଏଲ୍ ଦେବି। ତାପରେ ଏଥିରେ ମୁଁ କିଛି ଚାଉଳ ଦେଉଛି। ଆପଣ ଚାଉଳ ଦେଇକି ବି ଅଏଲ୍ ପକେଇ ପାରିବେ। ମୁଁ ଫାର୍ଷ୍ଟ ଏଠି ଚାଉଳ ଦେଇଛି, ତାପରେ ବି ଅଏଲ୍ ପକାଉଛି। ମୁଁ ଏଥିରେ କିଛି ଅଏଲ୍ ପକାଉଛି, ଚାଉଳଟା ଯେମିତି ସାଇଡ଼ରେ ନ ଲାଗିଯାଏ। ତ ଏବେ ଆମେ ଭାତକୁ ସିଝିବା ପାଇଁ ଛାଡ଼ିଦେବା।
ଏଠି କଚୁମ୍ବର ପାଇଁ କାକୁଡ଼ି ଆଉ ଗାଜରକୁ କଦ୍ଦୁକସ କରିନେଇଛି। ମୁଁ ଏଠି କିଛି ଧନିଆ ପତ୍ର ଆଉ କିଛି ଲଙ୍କାକୁ ଏଠି ଚପ୍ କରିକି ପକେଇବି। ମୁଁ ଏଥିରେ କିଛି ଧନିଆ ପତ୍ର ଆଉ କିଛି ଲଙ୍କାକୁ କଟ୍ କରିକି ପକେଇ ସାରିଛି। ଏବେ ଆମେ ଏଥିରେ କିଛି ଓମଫେଡ଼ ଦହି ଦେବା। ମୁଁ ଏଠି ଓମଫେଡ଼ ଦହି ୟୁଜ୍ କରିଛି, ଆପଣ ଚାହିଁଲେ ଆଉ କେଉଁ ଦହିକୁ ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ ଏଥିରେ କିଛି ଥଣ୍ଡା ପାଣି ଦେବା। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଇଏ ବହୁତ ଥିକ୍ ଅଛି, ତେଣୁ ଆମେ ଏଥିରେ ଆଉ କିଛି ପାଣି ଦେବା। ଏବେ ଆମେ ଏଥିରେ କିଛି ଲୁଣ ଦେବା ସ୍ୱାଦ ଅନୁସାରେ। ଏବେ ଆମେ ଏଥିରେ କିଛି ଲୁଣ ପକାଇବା। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମ କଚୁମ୍ବର ଏବେ ରେଡ଼ି। ଆମେ ଏବେ ବିରିୟାନୀ ପ୍ରୋସେସକୁ ଯିବା।
ମୁଁ ଏଠି ତିନୋଟି ଗାଜରକୁ ଚପ୍ କରିଛି, 2ଟା କ୍ୟାପ୍ସିକମ୍କୁ କଟ୍ କରିଛି ଓ ଏଠି କିଛି କୋବିକୁ କଟ୍ କରିନେଇଛି। ମୁଁ ଏବେ ୟାକୁ ଛାଣିବି। ତା ସହିତ ମୁଁ ଏଠି ଅଧ କିଲୋ ପନିରକୁ କଟ୍ କରିଛି, ୟାକୁ ବି ମୁଁ ଛାଣିବି। ଦେଖନ୍ତୁ, ମୁଁ ଏଠି ଆହୁରି ମଧ୍ୟ ବିନ୍ସକୁ ଆଡ଼୍ କରୁଛି। ଯଦି ଆପଣଙ୍କୁ ବିନ୍ସ ଭଲ ଲାଗେନି, ତ ଆପଣ ବିନ୍ସ ମଧ୍ୟ ଆଡ଼୍ କରିପାରିବେନି, ନକଲେ ବି ଚଳିବ, କିଛି କଥା ନାହିଁ। ତ ଆମେ ଏବେ ଏସବୁକୁ ଛାଣିବା।
ଏବେ ମୁଁ ଯେଉଁ ତେଲରେ ପନିର ଗୁଡ଼ିକୁ ଛାଣୁଥିଲି, ଏବେ ଆମେ ସେଇ ତେଲରେ ଏଇ କୋବି ଗୁଡ଼ିକୁ ମଧ୍ୟ ଛାଣିଦେବା। ଚାଲନ୍ତୁ, ଆମେ ଏବେ ଏଥିରେ ଘିଅକୁ ଗ୍ରେସ୍ କରିନେବା।
ଏବେ ଆମେ ୟାକୁ ଚାରିଆଡ଼େ ଭଲ ଭାବରେ ଗ୍ରେସ୍ କରିନେବା। ଏବେ ମୁଁ ଏଥିରେ ଡାଲଚିନି ପାଉଡ଼ର ପକାଉଛି। ତାପରେ ଏଥିରେ ବ୍ଲାକ୍ ପାଉଡ଼ର ପକାଇବି। ମୁଁ ଏଥିରେ ବ୍ଲାକ୍ ପାଉଡ଼ର ଦେଉଛି। ମୁଁ ଏଥିରେ କିଛି ଗୋଟା ମସଲା ଦେଉଛି। ଏହାକୁ ଭଲ ଭାବରେ ମିକ୍ସ କରିନେବି। ଭାତ ସହିତ ମିକ୍ସ କଲେ ଚଳିବ, ନହେଲେ ଆପଣ ଛାଣିଥିବା ପରିବାରେ ମଧ୍ୟ ମିକ୍ସ କଲେ ହେବ। ଏବେ ମୁଁ ଏଥିରେ ବିରିୟାନୀ ମସଲା ପକାଉଛି। ଏବେ ମୁଁ ଏଥିରେ କିଛି ଚିନି ଦେବି।
ଆଉ ଦେବି।
ଏବେ ମୁଁ ଏହାକୁ ଭଲ ଭାବରେ ମିକ୍ସ କରି ନେଉଛି। ମୁଁ ଏଥିରେ ବିରିୟାନୀ ରାଇସ୍କୁ ନେଉଛି।
ମସଲା ବୋଧେ ପାଇବନି ଯାହା ଲାଗୁଛି।
ସବୁ ପାଇବ।
ଏବେ ମୁଁ ଏଥିରେ ମସଲାକୁ ପକାଉଛି। ମସଲା ପରେ ମୁଁ ଏଥିରେ ପନିର ଦେବି। ଏବେ ମୁଁ ଏଥିରେ କିଛି ପନିର ଦେଉଛି। ଆପଣ ସେମ୍ ପ୍ରୋସେସ୍ରେ କରିବେ।
ମୁଁ ଏଥିରେ କିଛି ଭଜା କାଜୁ ଆଡ଼୍ କରୁଛି। ଏବେ ମୁଁ ଏଥିରେ ଭଜା କାଜୁ ଦେଉଛି। ସେମ୍ ପ୍ରୋସେସ୍ରେ ଆପଣ ବିରିୟାନୀକୁ ପ୍ରସ୍ତୁତ କରିବେ। ମୁଁ ଏବେ ଟପ୍ଟାକୁ ଗ୍ୟାସ୍ରେ ବସେଇ ନେଇଛି। ୟାକୁ ଆମେ 15 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ରେ ସିଝେଇବା, ତାପରେ ଆମର ବିରିୟାନୀ ରେଡ଼ି ହେଇଯିବ। ଆଉ ଗୋଟେ କଥା, ଯଦି ଆପଣଙ୍କୁ ବ୍ଲାକ୍ ପାଉଡ଼ରର ଟେଷ୍ଟ ଭଲ ଲାଗେନି, ତ ଆପଣ କଚୁମ୍ବରରେ ଆଡ଼୍ କରିବେନି। କିନ୍ତୁ ମୋତେ ଭଲ ଲାଗେ, ତ ମୁଁ ଏଇଠି ବ୍ଲାକ୍ ପାଉଡ଼ର ଆଡ଼୍ କରିଛି। ଭେଜ୍ ବିରିୟାନୀ ଆମର ଏବେ ରେଡ଼ି ହେଇଗଲାଣି। ମୁଁ ଏବେ ୟାକୁ ପ୍ଲେଟ୍କୁ ସର୍ଭ କରୁଛି। କିନ୍ତୁ ଆମର ଭେଜ୍ ବିରିୟାନୀ ଏବେ ପୁରା ରେଡ଼ି ହେଇଯାଇଛି। ଏଇଟା କେତେ ସୁନ୍ଦର ଦେଖାହେଉଛି ବି ଦେଖନ୍ତୁ। ଏଇଟା ବହୁତ ଟେଷ୍ଟି ବି। ଆପଣ ବି ୟାକୁ ଘରେ ଟ୍ରାଏ କରନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ଏତିକି। ଟାଟା, ବାଏ ବାଏ।